ଆପଣ ପରିଚୟଟା ରଖିବେ। କ'ଣ ହେଇଛି ଘଟଣା କହିଲେ, କେମିତି ଆପଣଙ୍କ ପରିବାର?
ବାପା ମାନେ ମଦ ଆକ୍ଚୁଆଲି ଗାଁରେ ବିକୁଛନ୍ତି, ଏମିତି ବିଷାକ୍ତ ମଦ ବୋଲି କିଏ ଜାଣେ, ସବୁବେଳେ ମାନେ ପିଅନ୍ତି। ଆଜି ଡେଥ୍ ହେଇଗଲା, ସବୁବେଳେ ପିଅନ୍ତି ବିଷାକ୍ତ ମଦ। ଯୋଉ କିଛି ଆପଣ କରନ୍ତୁ। ଆଜି ମୋ ବାପାଙ୍କର ହେଇଛି, କାଲି ସେ ତମ ପୁଅର, ବାପା, ସମସ୍ତଙ୍କର ହବ ନା। ଆପଣ ଯାହା କରିପାରିବେ। 7-8 ଜଣ ମଲେଣି, ପୁଣି ପଡ଼ିଛନ୍ତି ବି 7-8 ଜଣ। ଏମିତି କିଏ କହିପାରିବ? ଆଜି ଆମର ହେଇଛି, କାଲି ତମର ହବ, ସମସ୍ତଙ୍କର ହବ। ଆପଣମାନେ ବି ସାହାଯ୍ୟ କରିପାରିବେ ନା। ଆପଣ ସମସ୍ତଙ୍କୁ, ଲେଡ଼ିଜ୍ ମାନଙ୍କୁ ସମସ୍ତେ ସହଯୋଗ କରିବେ।
ଅବକାରୀ ବିଭାଗ ଯଦି କହିବ ମଦ ମୃତ୍ୟୁ ହେଇକିରି ବିଷାକ୍ତ ମଦ ନୁହେଁ, ସେ ତ ଡାକ୍ତର ବୈଦ୍ୟ ନୁହେଁ ନା। କେଉଁଥିରେ ଟେଷ୍ଟ କରିଥିଲେ ମୁଁ ତ ଜାଣିନି। କେବେ କେଉଁଦିନ ଚେକ୍ କରିଥିଲେ, ଯେଉଁଠି ପ୍ରଡକ୍ସନ୍ ହେଉଛି, କେଉଁଦିନ ତାଙ୍କର ଇଣ୍ଟରିମ୍ ଟେଷ୍ଟ ହେଇଛି, କେଉଁଠି ଜାଣିଛନ୍ତି କମ୍ପୋଜିସନ୍ କ'ଣ ହେଉଛି, ତାର କମ୍ବିନେସନ୍ କ'ଣ କ'ଣ ଅଛି, କେତେ ଲିଟର ପ୍ରଡକ୍ସନ୍ କରିଥିଲେ, କେତେ ଲିଟର ମଦ ବିକ୍ରି ସେ ତାଙ୍କର କଥା ମିଡ଼ିଆ ବାଲା ତ ଛାଡ଼ ନୁହେଁ।
ମିଡ଼ିଆ ବାଲା ଆସିଥିଲା। ସରକାର
ସରକାର ତରଫରୁ କିଏ କ'ଣ ଆସିକି ପଚରାପଚରି କରିଥିଲା? ଏକ୍ସାଇଜ୍ ବାଲା କିଏ ଆସିକି ପଚାରିଥିଲା? ଆଉ କିଏ କିଛି ପଚାରିନାହାନ୍ତି?
ଭଲ ଆସିଲା, ଆଣିଲି, ମେଡ଼ିସିନ ଦେଲି, ଶୋଇଲେ, ସକାଳ ପାଇଲା ବେଳକୁ।
ମେଡ଼ିକାଲକୁ ଯାଇକିରି ମେଡ଼ିସିନ ଫେଡ଼ିସିନ ଖାଇକି ସକାଳ ପାଇଲା ବେଳକୁ ଆଉ ବାପା ନାହାନ୍ତି। ଏ ଘଟଣା ହେଇଛି। ଆଗରୁ ମଦ ପିଇବା ଅଭ୍ୟାସ ଅଛି। ମଦ ଏଇ ପାଖରେ ନା କୁଆଡ଼େ ଦୂରରେ ମିଳେ? ପାଖରେ ପାଖରେ ମିଳେ। ଦେଶୀ ମଦ। ପୋଷ୍ଟମର୍ଟମ ହେଇନି? ପୋଷ୍ଟମର୍ଟମ କଲେନି? ଘରେ ଏକ୍ସପର୍ଟ ଦେଇଗଲେ ଡାକ୍ତରଖାନା ଢେଙ୍କାନାଳ ଆଡ଼େ ପଡ଼େ ନା ହିନ୍ଦୋଳ? ଢେଙ୍କାନାଳ ଆଡ଼େ ପଡ଼େ। ସେ କହିଲେ, ମେଡ଼ିସିନ ଫେଡ଼ିସିନ ଦେଲେ, ଟେଷ୍ଟ ଫେଷ୍ଟ କଲେ, ଛାଡ଼ିଦେଲେ। ତା ପରଦିନ ସକାଳେ ଏଇଭଳିଆ ଘଟଣା। କ'ଣ ବାପା ନା?
ଘରେ ଘରେ ରାନ୍ଧିଲେ ଆଉ କଣ? ଆଇଲେ କିଛି ବାଡ଼େଇ ପିଟିଲା ଗଲେ, ଆଇଲେ ପିଇଲେ ଆଉ କଣ? ହଁ, ଏଇଟା ଗଲେ ତା
ଗଲେନି ଇତିଆ ଛୁଆ ଯୁଗ ବି ପୁଅ ବୋହୂ ବି ଗଲେ ନା ହେଲା, ମାନୁନାହାନ୍ତି ଏତିକି ନିୟମ। ମୁଁ ବି ଏଠି ଧାର ଧାର କରିକି ପୁଣି jaundice, liver, kidney, BP, sugar ସବୁ ଗୋଟା।
ସେମାନେ ବୁଝୁନାହାନ୍ତି ପିଲା ଛୁଆ।
ପିଲାମାନେ ବି ବାହାରୁଛନ୍ତି, ସେମାନେ ବି ପିଇଲେନି ମଦ। ସବୁ ମଦ ପିଇକିନି ତ ସବୁ ବର୍ବାଦ ହେଇ ସାରିଲେଣି। ଆଉ 5 ବର୍ଷ।
ଏଇଠି ନେଇକି ଢେଙ୍କାନାଳରେ ଆଡ଼ମିସନ୍ ହେଉଛି। ମୋ ଅବସ୍ଥା ଦେଖ, ମୋ ଘରର ଅବସ୍ଥା ଦେଖ, କୋଉ ଅବସ୍ଥାରେ ମୁଁ ବଡ଼ ଝିଅଟେ ଅଛି, ମୁଁ ଏଇ ଧନ୍ଦାରେ ନେଇକିରି।
ପଛରେ ଗାଡ଼ା ହେଲା ନା?
ସେ ଗଲେ ଆଜ୍ଞା 2-4 ଦିନ ଢୁକିନା ଆଡୁ।
ଶୁଣନ୍ତୁ ଆଜ୍ଞା, ସରକାରୀ କଳ କ'ଣ କରୁଛି ନ କରୁଛି କ'ଣ ସେ ଦୁସରା କଥା। ଆମକୁ ପ୍ରତ୍ୟେକ ଘର ପରିବାର ଲୋକ ସତର୍କ ରହିବାକୁ ହିଁ ପଡ଼ିବ। ଆମେ ଆମ ଘରକୁ ଜଗିବାକୁ ପଡ଼ିବ।
ସେଇଠିକି ଆସ। ନମସ୍କାର।